ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ କୋଣାର୍କ ଯେତେବେଳେ ମୁଁ ଆସିଥିଲି ନା, କୋଣାର୍କରୁ ଜଷ୍ଟ 5 କିଲୋମିଟର 6 କିଲୋମିଟର ବାଟରେ ଗୋଟିଏ ମନ୍ଦିର ପାଖକୁ ଆସିଲି, ଯେଉଁଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ତାର ଦେଖିପାରିବେ, ତାର ଭ୍ୟୁ ଅଫ୍ ଲୋକେସନ୍ ଦେଖିପାରିବେ। ମନ୍ଦିରଟି ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିର। ତ ରାମଚଣ୍ଡୀଙ୍କ ମନ୍ଦିରର ତାର ଭ୍ୟୁ ଅଫ୍ ଲୋକେସନ୍ ଡିଟେଲ୍ସ, ତାର ସବୁ ଯାକ ପାର୍ଶ୍ୱ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଦେଖେଇବି। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ମନ୍ଦିରର ଭିତର ପାର୍ଶ୍ୱକୁ ମୁଁ ଦେଖେଇବି, ଡିଟେଲ୍ସ ତାର ଭ୍ୟୁ ଅଫ୍ ପଏଣ୍ଟ ମୁଁ ଟୋଟାଲି ଉପରେ ଦେଖେଇବି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ବୁଲିଯିବା। ଫଟୋ ଭିଡ଼ିଓ କରିସାରିଲ?
ଭିଡ଼ିଓଟା କରିଦିଅ।
ଇଏ ତ ସାଙ୍ଗମାନେ ଦେଖିଲେ ମା ରାମଚଣ୍ଡୀଙ୍କ ମନ୍ଦିରର ଦର୍ଶନ। ତ ୟାର ଯେତେବେଳେ ତାର ଯେତେବେଳେ ଭିତର ପାର୍ଶ୍ୱକୁ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ସାରିଛି। ୟାର ବ୍ୟାକ୍ ପାର୍ଶ୍ୱରେ ଦେଖନ୍ତୁ, ପିଇବା ପାଣିର ବି ବହୁତ ସୁବିଧା ଅଛି। ତ ଏଇଠି ଜଣେ ରାମଚଣ୍ଡୀର ଏଇ ଯେଉଁ ଭାଇ ଜଣକୁ ଦେଖିପାରୁଥିବେ, ସେ ବହୁତ ଖୁସି। ମାନେ ଯେତେବେଳେ ଆମେ ଦର୍ଶନରେ ଯାଇଥିଲୁ, ସେ ଦେଖିକି ଆମକୁ ବହୁତ ଖୁସି ହେଇଗଲେ। ଇଏ କ'ଣ କରୁଛନ୍ତି ନା, ସେଇ ରାମଚଣ୍ଡୀରେ ଯଦି ଆପଣମାନେ ଭୋଜିର ସ୍ପଟ୍ ବି ମଧ୍ୟ ବହୁତ ଭଲ ଅଛି ସେଠି। ଇଏ କ'ଣ କରୁଛନ୍ତି, ଗ୍ୟାସ୍ ତାଙ୍କର ଗଞ୍ଜ ଅଛି। ତ ତାଙ୍କର ସେଠି 9-10 ବଖରା ପାଖାପାଖି ଘର ଅଛି। ତ ସେଠି ସେ ଭଡ଼ାରେ କ'ଣ କରନ୍ତି ନା ଗଞ୍ଜ ଦେଇଥାନ୍ତି। ତ ସେଠି ଆପଣମାନେ ଯଦି ଯିବେ ନା, ଆପଣ ସେ ଜାଗାକୁ ଗଲେ ନିହାତି ଭାବରେ ମନ ମୋହି ନେବ। ଭୋଜି ବି ମଧ୍ୟ, ଭୋଜିର ଫିଷ୍ଟର ବି ମଧ୍ୟ ସେଇଠି ଭଲ ଭଲ ସ୍ପଟ୍ ଅଛି, ଆପଣମାନେ ଦେଖିପାରିବେ। ଇଏ କ'ଣ? ଏ ହେଉଛି ମା ଦଶ ମହାବିଦ୍ୟା। ଏଇଠି ଦଶ ମହାବିଦ୍ୟାଙ୍କର ସବୁ ସମସ୍ତ ଠାକୁରଙ୍କର ନାଁ ସବୁ। ତ ସାଙ୍ଗମାନେ, ଭାଇ ଦେଖନ୍ତୁ, ମୋତେ ସବୁଆଡ଼େ ବୁଲେଇଲେ। ଯେହେତୁ ଆମର ଇନଷ୍ଟାରେ ଚିହ୍ନା ପରିଚିତ ହୋଇଯାଇଥିଲା, ସେ କହିଲେ ତୁମ ସାଥିରେ ମୋର ମୁଲାକାତ ହେବ। ତ ଗୋଟେ ଦିନ ସେଥିପାଇଁ ଯେଉଁ ପୁରୀ ଆସିଲି, ତାଙ୍କ ସହିତ ସେଥିପାଇଁ ଭେଟ କଲି, କୋଣାର୍କରେ ଭେଟ କଲି। ତ ଦେଖନ୍ତୁ, ଏଇ ଯେଉଁ ଚିତ୍ରଟି ମାଛ କଣ୍ଟା, ଏଇଠି ମା ରାମଚଣ୍ଡୀ। ଏହାର ଯେଉଁ ମନ୍ଦିରର ପଛ ପାର୍ଶ୍ୱରେ ଦେଖନ୍ତୁ, ଯେଉଁ ନଦୀଟି ବହିଯାଇଛି। ତ ଏଇ ନଦୀରେ ଦେଖନ୍ତୁ, ବୋଟ୍ର ବି ମଧ୍ୟ ବ୍ୟବସ୍ଥା ଅଛି। ସେଟାକୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖାଇ ପାରିବି, ତ ଦେଖେଇବି ନିଶ୍ଚୟ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ, ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଆପଣମାନେ। ତ ଆଉ ସେଇ ଯେଉଁ ବୋଟ୍ ଗୁଡ଼ିକ ଅଛି ନା, ସେଠି ଟିକେଟ୍ ବି ମଧ୍ୟ କଟାଯାଉଛି। ଆପଣ ଯଦି ଚାହିଁବେ ଖୁସିରେ ତ ନଦୀରେ ବୋଟ୍ ସହିତ ମୁଁ ବୁଲିବି ବା ଏନ୍ଜୟ କରିବି।
ସାଙ୍ଗମାନେ
ନିହାତି ଭାବରେ ଆପଣମାନେ ଟିକେଟ୍ କାଟି ଯାଇପାରିବେ, ଦେଖି ବି ପାରିବେ।
ଟିକେଟ୍ କଟାଯାଉଛି।
ତ ଦେଖନ୍ତୁ, ଏତିକି ମାନେ କେତେ ବୋଟ୍ ଦେଖନ୍ତୁ ରହିଛି।
ଟିକେଟ୍ କାଟି ସାରିଲା ପରେ ଆପଣମାନେ ଆପଣ ଏଇ ଜାଗାକୁ କେବେ ଆସନ୍ତୁ, ବହୁତ ହି ଭଲ ଲାଗିବ।
ଆଉ ଏଇ ଯେଉଁ ସିନେରୀଟି ଦେଖାଯାଉଛି, ଏଇ ଯେଉଁ ସୌନ୍ଦର୍ଯ୍ୟ ଦେଖାଯାଉଛି, ଯେଉଁଟାକି ନାଚୁରାଲ
ଆପଣ ଗୋଟେ ଘଣ୍ଟା ଆସିଲେ 5 ଘଣ୍ଟା ରହିବାକୁ ଇଚ୍ଛା ହେବ। ସାଙ୍ଗମାନେ, ୟାର ଲୋକେସନ ମୁଁ ଟୋଟାଲି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ।
ପୁରା ନାଚୁରାଲ ଭଳି ଲାଗୁଛି।
ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦେବେ, ଜମାରୁ ବି ଭୁଲିବେନି।
ଦେଖନ୍ତୁ, ଟୋଟାଲ ସବୁ ପାର୍ଶ୍ୱ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି।
ଭୁଲିବେ ନାହିଁ।
ତ ସାଙ୍ଗମାନେ, ରଖୁଛି, ଜୟ ଜଗନ୍ନାଥ।